ନିଶ୍ଚିତ ଭାବେ ଶ୍ରୀବତ୍ସ, ଯଦି କହିବା ପଞ୍ଚମ ରାଉଣ୍ଡ ସରିଛି, ଏବେ ସିକ୍ସ ରାଉଣ୍ଡର ଗଣତି ଆରମ୍ଭ ହୋଇଛି। ପଞ୍ଚମ ରାଉଣ୍ଡ ଗଣତି ଶେଷ ସୁଦ୍ଧା ଯଦି କହିବା, ବିଜେଡି ପାଇଛି 20,125 ଭୋଟ ଟୋଟାଲ, ତା ସହିତ ବିଜେପି ପାଇଛି 14,338 ଭୋଟ, ତା ସହିତ କଂଗ୍ରେସ ପାଇଛି 1545 ଭୋଟ। ଅର୍ଥାତ୍ ଆମେ ଯଦି କହିବା, ବିଜେଡି ବର୍ତ୍ତମାନ 5787 ଭୋଟରେ ଆଗୁଆ ଅଛି। ତ ନିଶ୍ଚିତ ଭାବେ ଯେଉଁ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ ଯେ ଇଭିଏମ୍ରେ ସାମାନ୍ୟ ତ୍ରୁଟି ରହିଥିଲା, ଅସୁବିଧା ରହିଥିଲା, ସେଥିପାଇଁକା ପଞ୍ଚମ ରାଉଣ୍ଡ ଗଣତି ବିଳମ୍ବ ହେଉଥିଲା। ତେବେ ଇଭିଏମ୍ର ସଜଡ଼ା ସରିଗଲା, ତାପରେ ଗଣତି ସରିଲା। ଗଣତି ସରିଲା ପରେ ଏବେ ବିଜେଡି ବର୍ତ୍ତମାନ 5787 ଭୋଟରେ ଆଗୁଆ ଅଛି। ତ ନିଶ୍ଚିତ ଭାବେ ଷଷ୍ଠ ରାଉଣ୍ଡରେ ମଧ୍ୟ ଗଣତି ସରିଲା ପରେ ଅପଡେଟ୍ ପଳେଇ ଆସିବ। ଅନ୍ୟପଟେ ଯଦି କହିବା, ପ୍ରତିଟି ରାଉଣ୍ଡରେ ବିଜେଡି ଲିଡ୍ କରୁଛି ସବୁ। ଯଦି କହିବା ଯେଉଁ ପ୍ରଥମ ରାଉଣ୍ଡ କୁହନ୍ତୁ, ଦ୍ୱିତୀୟ ରାଉଣ୍ଡ କୁହନ୍ତୁ, ତୃତୀୟ ରାଉଣ୍ଡ କୁହନ୍ତୁ, ତା ସହିତ ଚତୁର୍ଥ ରାଉଣ୍ଡ, ପଞ୍ଚମ ରାଉଣ୍ଡ, ଏଇ ପାଞ୍ଚଟି ରାଉଣ୍ଡରେ ବିଜେଡି ଲିଡ୍ କରୁଛି। ତ ନିଶ୍ଚିତ ଭାବେ ଗୋଟେ ପ୍ରକାର କହିପାରିବା, ବିଜେଡି କର୍ମୀ ଯେଉଁମାନେ ଅଛନ୍ତି, ବିଜେଡି ସମର୍ଥକ ଯେଉଁମାନେ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ବାହାରେ ଉତ୍ସାହ ଦେଖାଯାଉଛି। କାରଣ ଆମେ ବାହାରେ କିଛି ସମୟ ପୂର୍ବରୁ ଯାଇଥିଲେ, ବାହାରେ ତାଙ୍କର ରିଆକ୍ସନ୍ ହେଉଥିଲେ, ସେଠାରେ ମଧ୍ୟ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ତ ନିଶ୍ଚିତ ଭାବେ କହିପାରିବା, ବିଜେଡି ତ ଲିଡ୍ରେ ରହିଛି, ତା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଭିତରେ ରହିଛନ୍ତି। କୌଣସି ଅସୁବିଧା ଯେଭଳି ନ ହେବ ସେଥିପାଇଁକା ସେମାନେ ଟିକିନିକ ଭାବେ ସେ ଜାଗାରେ ରହିଛନ୍ତି, ତଦାରଖ କରୁଛନ୍ତି। ଯେତେବେଳେ ଆମେ କହୁଥିଲେ ଯେ ଇଭିଏମ୍ରେ ସାମାନ୍ୟ ଅସୁବିଧା ରହିଥିଲା, ତ ନିଶ୍ଚିତ ଭାବେ ସେ ଅସୁବିଧାର ତ୍ରୁଟିକି
ସମାଧାନ କରାଯାଇଛି। ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି, ରାଉଣ୍ଡ ପରେ ରାଉଣ୍ଡ ପୂର୍ବ ରାଉଣ୍ଡ ଗୁଡ଼ିକରେ ଯେଉଁ ବ୍ୟବଧାନ, ଲିଡିଂର ଯେଉଁ ବ୍ୟବଧାନ ଥିଲା, ସେ ବ୍ୟବଧାନ ଖସି ଖସି ଆସୁଛି। ପଞ୍ଚମ ରାଉଣ୍ଡର ଲିଡିଂ ବ୍ୟବଧାନ ଯଦି ଦେଖିବା, ମାତ୍ର 647 ଖଣ୍ଡ ଭୋଟରେ ପଞ୍ଚମ ରାଉଣ୍ଡରେ କେବଳ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଆଗୁଆ ଅଛି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ପ୍ରକୃତରେ ଷ୍ଟ୍ରାଟେଜିରେ କୋଉଠି କମି ରହିଯାଉଛି?
ଆଦୌ ଷ୍ଟ୍ରାଟେଜି କମିନି। ଗୋଟେ ଫ୍ୟାକ୍ଟ ଗୁଡ଼ିକ ଜାଣନ୍ତୁ। 2009-14ରେ ଆମେ ଦେଖିଛୁ, 38% ଭୋଟ ପାଇକି ମଧ୍ୟ ବିଜୁ ଜନତା ଦଳ ଏଠି ସରକାରରେ ଥିଲା ଏବଂ ଏଇଥରକ 43 ପଏଣ୍ଟ ସମରେ ବି ସରକାରରେ ଅଛି। ତାର ଅର୍ଥ ହେଉଛି 56 ଭାଗ ଲୋକ ଏବେ ବି ବିରୋଧରେ ଅଛନ୍ତି। ସେମାନେ ବିଜୁ ଜନତା ଦଳର ବିରୋଧରେ ଏବେ ବି 56 ଭାଗ ଲୋକ ଅଛନ୍ତି। କିନ୍ତୁ ପିପିଲି କଣ୍ଟେଷ୍ଟରେ ଯେତେବେଳେ ଆମେ କଥା ହେବା ଯେ ପିପିଲିରେ ଆମେ ଦେଖିଛୁ ଯେ ଲାଷ୍ଟ ଟାଇମ୍ କଂଗ୍ରେସ ପାଇଥିଲା ମାତ୍ର 9800 ଭୋଟ ଏବଂ ଯେଉଁ 9800 ଭୋଟ ଯିଏ କ୍ୟାଣ୍ଡିଡେଟ୍ ଥିଲେ ସିଏ ମଧ୍ୟ ଏବେ ପିକ୍ଚରରେ ନାହାନ୍ତି ଏବଂ ସ୍ଥଳ ବିଶେଷରେ କେଉଁ ପରିସ୍ଥିତିରେ ଆଣିକି କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଲା ଆମେ ଦେଖିଛୁ ଏବଂ କ୍ୟାଣ୍ଡିଡେଟ୍ ଦେବାର ମାତ୍ର ନୋମିନେସନ 5 ଦିନ ପରେ ଫେର ସେ ବନ୍ଦ ହେଇଯାଉଛି ଇଲେକ୍ସନ ଏବଂ ଏବେ ଇଲେକ୍ସନ ହେଉଛି ଏବଂ ଭୋଟ ପୋଲାରାଇଜ ହେଇଯାଇଛି। ଯେତେବେଳେ ଏ ବି ଭିତରେ ଲଢ଼େଇ ହେଉଛି ଯେ ଟପ୍ରେ ଲୋକଙ୍କ ପାଖରେ ମେସେଜ କ'ଣ ଅଛି ଯେ ବିଜେଡି ସହିତ ଫାଇଟ୍ କରୁଛି ଭାରତୀୟ ଜନତା ପାର୍ଟି। ଏଇ ଟାଇପ୍ର ଯେତେବେଳେ ଗୋଟେ ଭୋଟ ପୋଲାରାଇଜ ହେଇଯାଇଛି, ସେତେବେଳେ ଭୋଟ ରଖିବା ତୃତୀୟ ଦଳ ଭାରି କଷ୍ଟ ହୁଏ। ଷ୍ଟିଲ୍ ଆମେ ଆଶା ରଖିଥିଲୁ, ଆମର ଯୋଉ ଷ୍ଟାଣ୍ଡ ଥିଲା ଗତ ଥରକ 9800 ଭୋଟ, ଆମେ ଭାବୁଥିଲୁ ସେଇ ପାଖାପାଖି ଆମେ ସେଇ ଭୋଟଟି କଂଗ୍ରେସର ମିନିମମ୍ ରହିବ ବୋଲି ଆମେ ଏଇଆ ହିଁ ଆଶା ରଖିଥିଲୁ କି ତା କାରଣ ଭୋଟ ଯେତେବେଳେ ପୋଲାରାଇଜ ହେଇଯାଏ, ଭୋଟ ଆଉ ରଖି ହୁଏ ନାହିଁ। ଏବଂ ଦ୍ୱିତୀୟ କଥା, ତୃତୀୟ କଥା ହେଉଛି ଯେ ପ୍ରଦୀପ ମହାରଥୀକୁ ହିଁ ଲୋକେ ଭୋଟ ଦେଇଥିଲେ 5 ବର୍ଷ ପାଇଁ। ପ୍ରଦୀପ ମହାରଥୀ ଯଦିଓ 5ଟା ଟର୍ମ, ସେ ଗୋଟେ ପପୁଲାର ଲିଡର ଥିଲେ, ସେଥିରେ ବି ସନ୍ଦେହ ନାହିଁ। ଏବଂ ଯେତେବେଳେ ତାଙ୍କୁ ଭୋଟ ଦେଇଛନ୍ତି, ନ୍ୟାଚୁରାଲି ତାଙ୍କ ପୁଅ ତାଙ୍କର ଦେହାନ୍ତ ପରେ ଯେତେବେଳେ କ୍ୟାଣ୍ଡିଡେଟ୍ ପିକ୍ଚରରେ ଅଛି, ନିଶ୍ଚିତ ତାଙ୍କ ଫେଭରରେ ଭୋଟ ଯିବ। ଏବଂ ବାଇ ଇଲେକ୍ସନ ସବୁବେଳେ ଆପଣ ଏଇ ୱେଷ୍ଟବେଙ୍ଗଲରେ କ'ଣ ଦେଖୁଛନ୍ତି? ସବୁଆଡ଼େ ଆପଣ ଦେଖିବେ ବାଇ ଇଲେକ୍ସନ ଜେନେରାଲି ଯେହେତୁ ଯୋଉ ଦଳ ସରକାରରେ ଥାଏ ସେ ଦଳ ପ୍ରତି ଲୋକଙ୍କର ଟିକେ ଆସ୍ଥା ବଢିଥାଏ, କାରଣ ତାଙ୍କର ଡେଭଲପମେଣ୍ଟ କାମଠୁ ଆରମ୍ଭ କରି ବିଭିନ୍ନ ଏବଂ ନା, ବ୍ୟତିକ୍ରମ ବହୁତ ରେୟାର।
ଅନେକ ସମୟରେ ବ୍ୟତିକ୍ରମ ବି ଆସେ।
ବ୍ୟତିକ୍ରମ ବହୁତ ରେୟାର ହେଇଥାଏ। ଯଦି ସପୋଜ ଉତ୍ତରପ୍ରଦେଶରେ 5ଟା ବାଇ ଇଲେକ୍ସନ ହେଇଥିଲା, 5ଟା ବାଇ ଇଲେକ୍ସନରେ ପ୍ରାୟ ହାରିଛନ୍ତି ଭାରତୀୟ ଜନତା ପାର୍ଟି। ସେଭଳି ସିଚୁଏସନ ଜେନେରାଲି ସ୍ଥଳ ବିଶେଷରେ ଭାରତ ବର୍ଷରେ ଦେଖାଯାଇ ନଥାଏ ଯୋଉଠି।